ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କହିଲେ, ନିଆଯାଇଛି ସଠିକ୍ ନିଷ୍ପତ୍ତି, ଖୁବ୍ ଶୀଘ୍ର ମିଳୁ ରାଜ୍ୟ ମାନ୍ୟତା। 2024 ସେପ୍ଟେମ୍ବର ସୁଦ୍ଧା କରାଯାଉ ନିର୍ବାଚନ। ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ କଲେ ଶୁଣାଣି।
ବଲାଙ୍ଗୀର ମଦଭାଟିରେ ଷଷ୍ଠ ଦିନରେ ରେଡ୍। ସରିଲା ଟଙ୍କା ଗଣତି। 176ଟି ବ୍ୟାଗ୍ରୁ ମିଳିଲା 305 କୋଟିରୁ ଅଧିକ। 5 ଦିନ ଧରି 25 ମେସିନ୍ରେ ଟଙ୍କା ଗଣୁଥିଲେ 50 କର୍ମଚାରୀ। ଏବେ ବି ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି। ଜବତ ଫାଇଲକୁ କରାଯାଉଛି ଯାଞ୍ଚ। ଭାଟିରୁ କେଜି କେଜି ସୁନା ମିଳିଥିବା ଚର୍ଚ୍ଚା।
ପାରାଦୀପରେ 220 କୋଟି ଟଙ୍କାର କୋକେନ୍ ମିଳିବା ଘଟଣାରେ ତନାଘନା। ଜାହାଜ ପାଣି ଟାଙ୍କିରେ ସ୍କୁବା ଡ୍ରାଇଭର। ଟାଙ୍କିରେ କୋକେନ୍ ପ୍ୟାକେଟ୍ ପଡ଼ିଥିବା ସନ୍ଦେହ। ପୂର୍ବରୁ ଇଣ୍ଟରପ୍ରିଟରକୁ ଆଣି ତଦନ୍ତ କରିଥିଲା କଷ୍ଟମ୍ସ ବିଭାଗ। କ୍ରେନ୍ ଅପରେଟର ଓ ଦୁଇ ଇଞ୍ଜିନିୟରଙ୍କ ଉପରେ ନଜର।
କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜନଶୁଣାଣି ଆରମ୍ଭ। ମହାକାଳପଡ଼ା ବ୍ଲକର ତିନୋଟି ପଞ୍ଚାୟତ ପାଇଁ ଆଜିଠୁ 3 ଦିନିଆ କାର୍ଯ୍ୟକ୍ରମ। ଲୁଣି ମାଠିଆ ଖେଳ ପଡ଼ିଆରେ ଶିବିର। ମତ ରଖୁଛନ୍ତି ଲୋକ। ଜିଲ୍ଲାପାଳ ଓ କମ୍ପାନୀ ଅଧିକାରୀ ଉପସ୍ଥିତ। ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ କରିବ ସର୍ବବୃହତ୍ କାରଖାନା।
ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଠିକା ସଂସ୍ଥା ବିଆଇଏସ୍ ବିରୋଧରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। 10,000 ଟଙ୍କା ଆଦାୟ ସାଙ୍ଗକୁ ଶ୍ରମିକ ଛଟେଇକୁ ବିରୋଧ। ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସଫେଇ କାର୍ଯ୍ୟ।
କିଏ ହେବେ ରାଜସ୍ଥାନ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ? ସପ୍ତାହେ ପରେ ବି ହଟୁନି ସସ୍ପେନ୍ସ। ଉଭୟ ରାଜ୍ୟରେ ବିଜେପି ପର୍ଯ୍ୟବେକ୍ଷକ ଟିମ୍ର ଆଲୋଚନା। ରାଜସ୍ଥାନରେ ରିପିଟ୍ ହେବେ କି ବସୁନ୍ଧରା? ମଧ୍ୟପ୍ରଦେଶରେ କାହାକୁ ବାଛିବ ଦଳ? ଆଜି ହୋଇପାରେ ନିଷ୍ପତ୍ତି।
ଆଜି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ହେବ ଦେବ ଦୀପାବଳି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ମହାପ୍ରଭୁ। ଦ୍ୱିପ୍ରହର ଧୂପ ପରେ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗ ବୈଠକ। ଧନୁ ସଂକ୍ରାନ୍ତି ଓ ଦେବାଭିଷେକ ସମ୍ପର୍କରେ ହେବ ନୀତି ନିର୍ଘଣ୍ଟ।